ହେ ଗାଇସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଆପଣ ପୁଣି ଭାବୁଛନ୍ତି ଆପଣ କୁଆଡ଼େ ଯାଉଛି। ଆଜି ଅଛି ରିପବ୍ଲିକ୍ ଡେ, ସେଥିଲାଗି ମୁଁ ପଳେଇ ଆସିଥିଲି କଲେଜକୁ ରିପବ୍ଲିକ୍ ଡେ ପାଳନ କରିବା ପାଇଁ। ଏଠି ଆମେ ସବୁ ପ୍ରିପାରେସନ୍ କରି ପତାକା ଉତ୍ତୋଳନ କରିସାରିଲା ପରେ ଆମେ ଏପଟେ ସାଙ୍ଗମାନେ ପଳେଇ ଆସିଥିଲୁ ଭାଇମାନଙ୍କ ସହିତ ଟିକେ ଖଟି ମଜାକ ମସ୍ତି କରିବା ପାଇଁ। ଏପଟେ ସବୁ ପ୍ରୋଗ୍ରାମ୍ ସରିଲା ପରେ ଲାଷ୍ଟ ଆଟ୍ରାକ୍ସନ୍ ଆମର, ଯେଉଁଥିପାଇଁ ଆମେ ଏତେ ସମୟ ଧରି ବସିଥିଲୁ, ମାନେ ଟିଫିନଟାକୁ ଆମେ ଧରିଦେଇ ପଳେଇ ଆସିଥିଲୁ ବାହାରକୁ। ଟିଫିନରେ ଚାରିଟା ଜିନିଷ ଥିଲା। ତାପରେ ଆମେ ସବୁ ସାଙ୍ଗମାନେ ବସି ଖାଇ ଦେଇଥିଲୁ। ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ କ'ଣ ହେବ? ସେଥିଲାଗି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ମାରିଦେଇ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଲଞ୍ଚ ଟେଷ୍ଟି ଟେଷ୍ଟି ବସି କରିଦେଇଥିଲି। ତାପରେ ଆମେ 4ଟା ବେଳେ ସବୁ ସାଙ୍ଗ ପିଲା ବସି ବାହାରି ପଡ଼ିଥିଲୁ ଟିକେ ଆମ ଘର ପାଖରେ ଥିବା ମାଘ ମେଳାକୁ। ଯେଉଁମାନେ ଏପଟ ସାଇଡ଼ରେ, ଆପଣମାନେ ସମସ୍ତେ ଜାଣିଥିବେ କି ଏପଟରେ କୁଦାନଗରୀରେ ମାଘ ମେଳା କିପରି ଭାବେ ହେଇଥାଏ। ବହୁତ ସାରା ଦୋକାନ ଫୋକାନ ପଡ଼ିଛି। ମୁଁ ଯାତ୍ରା ପାର୍ଟି ବି ଦୁଇଟା ପାର୍ଟି ଆସୁଛନ୍ତି। ଯାତ୍ରା ପାର୍ଟି ଯେତେଟା ଆସୁଛି ପଛେ ଆସୁନ, ଆମେ ଏପଟରେ ଆସୁନ ଦୋକାନ ଟିକେ ବୁଲି ଆସିବା। ବୁଲି ଆସିବା ଭିତରେ ଏପଟରେ ଗୋଟେ ଛୋଟ ଛୁଆଟା ତାର ଛୋଟବେଳୁ କାର୍ ଚଲା ଶିଖିବା ପରେ ଆରମ୍ଭ କରିସାରିଲେଣି। ଛୋଟ ପିଲାଟାର କାର୍ ଚଲା ଦେଖି ସାରିଲା ପରେ ମୁଁ ଏପଟରେ ପଳେଇ ଆସିଥିଲି ଗୋଟେ ଅତର ଦୋକାନକୁ। ଏପଟରେ ଅତର ଦୋକାନରୁ ଆସିଲା ପରେ ବହୁତ ସାରା ଚଏସ୍ କଲା ପରେ ଗୋଟେ ଅତରଟି ପସନ୍ଦ ଆସିଲା, ମୁଁ ତାକୁ ଧରି ପଳେଇ ଆସିଥିଲି। ଆସିଲା ବେଳେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଥିଲି କି ମଉସା ଗୁଡ଼ାକ ଠେକୁଆ ଧରିକି ନଚଉଥିଲେ, ମାନେ ଗୋଟେ ଖେଳନା ଧରିକି। ତାପରେ ଏପଟ ସେପଟ ବୁଲାବୁଲି ଭିତରେ ମୋର ଗୋଟେ ଜିନିଷ ନଜର ପଡ଼ିକି ଛୋଟବେଳ କଥା ମନେ ପଡ଼ିଯାଇଥିଲା କି ମାନେ ଏଇ ବହିକି ମାନେ ଧରିକି ଆଗକୁ ବଢ଼ିଛନ୍ତି, ମାନେ ଆଗକୁ ଏପର୍ଯ୍ୟନ୍ତ ପାଠ ପଢ଼ିକି ଆସିଛନ୍ତି। ଏଇ ବହି ବିନା ତ ମାନେ ପାଠ ମାନେ ଆମର ସବୁ ଅଧୁରା। ମେଳାରେ ବୁଲି ଛୋଟବେଳ ମେମୋରିକି ତାଜା କରି ତାପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ମେଳା ଆସିବ, ଖାଇବୁନି, ସେଇଟା ସମ୍ଭବ ନୁହେଁ। ହେଲେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଟିକେଟ୍ କାଉଣ୍ଟରରେ ଟିକେଟ୍ କରି ଆମେ ମଗେଇ ଦେଇଥିଲୁ ଦୋସା ଚାରିଟା। ଅର୍ଡ଼ର ଦଉ ଦଉ ଦୋସା ଆସି ଆମ ପାଖରେ ପହଞ୍ଚି ଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ଲୁଟି ପଡ଼ୁଥିଲୁ ତାକୁ ଖାଇବା ପାଇଁ। ଖାଇ ପିଇ ସାରି ହାତ ମୁହଁ ଧୋଇ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଜାଗାକୁ। ମେଳା ମାନେ ବୁଲିବାକୁ ଆସିବ, ଲଙ୍କା ଚପ ମଥୁରା କେକ୍ ନ ଖାଇଲେ ମେଳା ତ ବୁଲିବାଟା ତାର ଅଧୁରା ହିଁ ରହିଯିବ ନା। ସେଇଥିଲାଗି ଆମେ ପଳେଇ ଆସିଥିଲୁ ଲଙ୍କା ଚପ ମଥୁରା କେକ୍ ଖାଇବା ପାଇଁ। ତାପରେ ଆମେ ଟିକେ ନଜର ପକାଇବାକୁ ପଳେଇ ଆସିଥିଲୁ ଯାତ୍ରା ପାର୍ଟି ଏପଟେ କ'ଣ କେମିତି ବନ୍ଧାବନ୍ଧି ଚାଲିଛି। ଆମର ତ ଦେଖିବାର ନାହିଁ, ଟିକେ ଯାତ୍ରା ଗେଟ୍କୁ ଦେଖି ମନ ଖୁସି କରିଦେବା କଥା। ଆଉ ବୁଲାବୁଲି କରିଥିଲେ ମୁଁ ଚାଲିବି ଘରକୁ। ଯଦି ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରାଧେ ରାଧେ।